ସବୁଠୁ ଅଧିକା କିଏ ଶୁଏ? ମଣିଷକୁ ପଛରେ ପକାଇ ଆଗରେ ସାପ। କେତେ ଘଣ୍ଟା ଶୋଇଥାଏ ସାପ? ଶୋଇବାକୁ କାହାକୁ ବା ଭଲ ନ ଲାଗେ। ଯଦି କୁହାଯାଏ ଅଧିକା କିଏ ଶୁଏ, ତେବେ ସମସ୍ତଙ୍କ ମନରେ ଜଣଙ୍କ ନାମ ଆସିବ, ମାନେ ମଣିଷ। ସମସ୍ତେ କୁହନ୍ତି ମଣିଷ ସବୁଠୁ ଅଧିକ ଶୁଏ। ହେଲେ ଏହା କ'ଣ ସତ କି? ବିଶ୍ୱରେ ଅନେକ ପଶୁ ଅଛନ୍ତି ଯେଉଁମାନେ ମଣିଷ ଅପେକ୍ଷା ଅଧିକ ଶୋଇଥାନ୍ତି। ଆଜ୍ଞା ହଁ, ଶୋଇବା ମାମଲାରେ ସାପ ମଣିଷଠାରୁ ବହୁତ ଆଗରେ। ଖାଲି ଆଗରେ ନୁହେଁ, ଶୀତଦିନେ ସାପମାନେ ବହୁତ ଅଧିକ ଶୋଇଥାନ୍ତି। ତେବେ ବିଶ୍ୱର ସବୁଠାରୁ ବଡ଼ ସାପ ବୋଲି ଆନାକୋଣ୍ଡାକୁ ବିବେଚନା କରାଯାଏ। ସାଧାରଣତଃ ଏହା ଦକ୍ଷିଣ ଆମେରିକାରେ ଦେଖାଯାଏ। ଆକାର ଦୃଷ୍ଟିରୁ ବଡ଼ ହୋଇଥିବାରୁ ଏହି ସାପ ଗୋଟିଏ ସମୟରେ ଅଧିକ ଖାଦ୍ୟ ଆବଶ୍ୟକ କରେ, ଆଉ ଶୋଇବା ଦୃଷ୍ଟିରେ ମଧ୍ୟ ଖୁବ୍ ଅଧିକ ଶୋଇଥାଏ। କୁହାଯାଏ ଅନେକ ଏପରି ପ୍ରଜାତିର ସାପ ଅଛନ୍ତି ଯେଉଁମାନେ 8 ମାସ ଯାଏଁ ଶୋଇଥାନ୍ତି। ସାଧାରଣତଃ ସାପମାନେ ଦିନରେ 24 ଘଣ୍ଟାରୁ 16 ଘଣ୍ଟା ଶୋଇଥାନ୍ତି। ଏସିଆ, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମହାଦେଶରେ ଥିବା ବିଶାଳ ଅଜଗର ସାପ 18 ଘଣ୍ଟା ଶୋଇଥାନ୍ତି। ଶୀତଦିନେ ଅଧିକାଂଶ ସାପ ନିଜ ଗାତ ଏବଂ ଗୁମ୍ଫାରେ ଲୁଚି ରହିଥାନ୍ତି। ଏହି ସମୟରେ ସେମାନେ ଅଧିକାଂଶ ଶୋଇବାକୁ ଭଲ ପାଆନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।